ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଗୋଟେ ମଡେଲ କୋଶ୍ଚିନ୍ ସେଟ୍ ଆଲୋଚନା କରିବା। ତ ଏଥିରେ ଆମେ ପରୀକ୍ଷାରେ ଆସିଲା ଭଳି ବଛା ବଛା 40ଟା ପ୍ରଶ୍ନକୁ ଆଜି ଆମେ ସହଜରେ ସମାଧାନ କରିବା। ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟରେ ନିହାତି ଜଣାଇବ। ତାହେଲେ ଆମେ କ୍ଲାସ୍କୁ ଆଗକୁ ଏମିତି କଣ୍ଟିନ୍ୟୁ କରିବା। ତ ଆମେ ଏଇ ଭିଡ଼ିଓରେ ପ୍ରତ୍ୟେକ ବିଭାଗରୁ, ମାନେ ସାହିତ୍ୟରୁ 10ଟି, ଗଣିତରୁ 10ଟି, ସାମାଜିକ ବିଜ୍ଞାନରୁ 10ଟି ଏବଂ ଆମର ମାନସିକ ଦକ୍ଷତାରୁ 10ଟି ପ୍ରଶ୍ନ ନେଇଛନ୍ତି। ତ ପ୍ରଥମେ ଆମେ ସାହିତ୍ୟର 10ଟି ପ୍ରଶ୍ନକୁ ଚାଲ ସମାଧାନ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ, ଉପକାରର ବିପରୀତ ଶବ୍ଦ କ'ଣ? ତ ଏଠି ଆମର ଅପସନରେ ଅଛି ଉପକାରୀ ଅଛି, ଉପକାରିତା ଅଛି, ଅପକାର ଅଛି, ଅପକାରୀ ଅଛି। ତ ଏହାର ସଠିକ ଉତ୍ତର କେଉଁଟା ହେବ? ଅପକାର। ଉପକାରର ବିପରୀତ ହେବ ଅପକାର। ତ ଏଇଠି ଆମେ ଟିକ୍ ମାରିଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସାଗରର ନୀଳ ଲହରୀମାଳା ଜନ୍ମଭୂମିର ଚରଣ ଧୁଏ ବୋଲି କବି କାହିଁକି କହିଛନ୍ତି? ତ ଆମର ଅପସନରେ କ'ଣ ଅଛି ଦେଖ, ଜନ୍ମଭୂମିର ସେବା କରୁଥିବାରୁ, ନାଚି ନାଚି କରି ଧୋଉଥିବାରୁ, ଆମ ଦେଶର ଦକ୍ଷିଣରେ ସମୁଦ୍ର ଥିବାରୁ, ଜନ୍ମଭୂମି ଦେହରେ ଅନେକ ଝରଣା ବହି ଯାଉଥିବାରୁ। ତ ଏହାର ସଠିକ ଉତ୍ତର କେଉଁଟା ହେବ? ଜନ୍ମଭୂମିର ସେବା କରୁଥିବାରୁ। ଏଇଟା ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ପଠାଣି ସାମନ୍ତଙ୍କୁ କେଉଁ ଉପାଧି ମିଳିଥିଲା? ପଠାଣି ସାମନ୍ତଙ୍କୁ କେଉଁ ଉପାଧି ମିଳିଥିଲା? ମହାମହୋପାଧ୍ୟାୟ ଉପାଧି ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ଶବ୍ଦଟିକୁ ବାଛିବାକୁ କୁହାଯାଇଛି। ତ ଏଠି ଆମର ବିଭିନ୍ନ ପ୍ରକାରରେ ମୁହୂର୍ତ୍ତକୁ ଲେଖାଯାଇଛି, ତା ଭିତରୁ କେଉଁଟା ଠିକ୍ ଆମକୁ ବାଛିବାକୁ ପଡ଼ିବ। ତ ଶୁଦ୍ଧ ଶବ୍ଦ ହେଉଛି ଏଇ ମୁହୂର୍ତ୍ତ। ତ ମୁହୂର୍ତ୍ତକୁ କେମିତି ଆମେ ଶୁଦ୍ଧ ଭାବରେ ଲେଖିବା? ମରେ ହର୍ଷ ଦେବା, ଅରେ ଦୀର୍ଘ ଉ, ଦ୍ୱିତୀୟତ ରେ, ମୁହୂର୍ତ୍ତ। ଏଇଟା ହେଉଛି ଶୁଦ୍ଧ ରୂପ। ତ ତାପରେ କେଉଁଟି ଗଛର ପ୍ରତିଶବ୍ଦ? ତରୁ ଅଛି, ଅରଣ୍ୟ ଅଛି, ଜଙ୍ଗଲ ଅଛି, ଘାସ ଅଛି। ତ ସଠିକ ଉତ୍ତର କେଉଁଟା ହେବ? ତରୁ। ତରୁ ହେଉଛି ଗଛର ଗୋଟେ ପ୍ରତିଶବ୍ଦ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉଠିବୁ ଆଉ ତୁ କେତେ ଦିନେ, ଏକଥା ମଧୁବାବୁ କେଉଁମାନଙ୍କୁ କହିଥିଲେ? ତ କେଉଁମାନଙ୍କୁ କହିଥିଲେ? ସାଙ୍ଗମାନଙ୍କୁ, ନା ତାଙ୍କ ପୁଅକୁ, ସୁପ୍ତ ଓଡ଼ିଆ ଜାତିକୁ, ନା ତାଙ୍କ ଗାଁ ଲୋକଙ୍କୁ? ତ ଏହାର ସଠିକ ଉତ୍ତର କେଉଁଟା ହେବ? ସୁପ୍ତ ଓଡ଼ିଆ ଜାତିକୁ। ଏଇଟା ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭୋକରେ ଆଉଟୁ ପାଉଟୁ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି, ଏ ବାକ୍ୟରେ ଆଉଟୁ ପାଉଟୁ ଅର୍ଥ ନିମ୍ନୋକ୍ତ କେଉଁଟି? ତ ୟା ଭିତରୁ କେଉଁଟାର ଅର୍ଥ ଆଉଟୁ ପାଉଟୁ ବୋଲି ଆମେ ବୁଝୁଛନ୍ତି? ଚକିତ ଅଛି, ରୋଜଗାର ଅଛି, ବିକଳ ଅଛି ଆଉ କରୁଣ ଅଛି। ତ କ'ଣ ହେବ? ବିକଳ। ବିକଳର ଅର୍ଥ ହେଉଛି ଆଉଟୁ ପାଉଟୁ। ତ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରେ କେଉଁଟି ଠିକ୍ ନୁହେଁ? ତ କାକ ପାଖରେ କୁଆ ଲେଖା ହେଇଛି, ମାନବ ମନୁଷ୍ୟ, ହସ୍ତି କରି, ଧରା ଆକାଶ। ଆଙ୍କ ଭିତରୁ କେଉଁଟା ଠିକ୍ ନୁହେଁ? ଦେଖ ପିଲେ, କାକର ଗୋଟେ ପ୍ରତିଶବ୍ଦ ହେଲା କୁଆ, ତେଣୁ ଏ ଯୋଡ଼ି ଠିକ୍ ଅଛି। ମାନବ ଆଉ ମନୁଷ୍ୟ, ମାନବର ପ୍ରତିଶବ୍ଦ ମନୁଷ୍ୟ, ଇଏ ବି ଠିକ୍ ଅଛି। ହସ୍ତିର ମଧ୍ୟ ପ୍ରତିଶବ୍ଦ କରି, ତେଣୁ ଇଏ ବି ଠିକ୍ ଅଛି। ତ ଏଇ ଯେଉଁ ଧରା ଆଉ ଆକାଶ ରହିଲା, ଏଇଟା ଅଲଗା ଅଛି, ତେଣୁ ଆମର ସଠିକ୍ ଉତ୍ତର ହେବ ଧରା ଆଉ ଆକାଶ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଇଥିଲେ କାହିଁକି? ତ କ'ଣ ପାଇଁ ଦେଇଥିଲେ? ଦାନୀପଣିଆ ଦେଖାଇବା ପାଇଁ, ମାଗିବା ଅଭ୍ୟାସ ଛଡ଼େଇବା ପାଇଁ, ପିଲାଟିକୁ ରୋଜଗାରକ୍ଷମ କରିବା ପାଇଁ ବା ରୋଗିଣା ପିଲାକୁ ଦୟା କରିକି। ତ ଏହାର ସଠିକ୍ ଉତ୍ତର ହେଇଯିବ ଗ, ପିଲାଟିକୁ ରୋଜଗାରକ୍ଷମ କରିବାକୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଯନ୍ତ୍ର ପଠାଣି ସାମନ୍ତଙ୍କ ଦ୍ୱାରା ଉଦ୍ଭାବିତ ହେଇନଥିଲା? ଶଙ୍କୁ, ଉଲମ୍ବୀ ଚକ୍ର, ଖଗୋଳ ଏଗୁଡ଼ା ତ ସେ ଉଦ୍ଭାବନ କରିଥିଲେ, ତେଣୁ ସଠିକ୍ ଉତ୍ତର ହେବ ଜଳଘଡ଼ି। ଏଇଟା ସେ ଉଦ୍ଭାବନ କରିନଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମୋତେ ସବୁ ଋତୁ ଓ ସବୁ ମାସ ଭଲ ଲାଗେ, ଏଇ କଥା କିଏ କହିଥିଲେ? ତ ଆମେ ତ ଜାଣିଛନ୍ତି ଏଇ କଥାକୁ ଜେଜେ କହିଥିଲେ, ତେଣୁ ଏଇଠି ଆମେ ଟିକ୍ ମାରିଦେବା। ତ ବର୍ତ୍ତମାନ ଆମର ସାହିତ୍ୟର ଶେଷ ପ୍ରଶ୍ନ, କେଉଁ ଶବ୍ଦର ବନାନ ଭୁଲ ଅଛି? ତ ଦେଖ ପିଲାମାନେ, ଏଠି ଅନୁସରଣ ଲେଖା ହେଇଛି। ଅନୁସରଣରେ ନରେ ହର୍ଷଉକାର ହେବ, ଦୀର୍ଘଉକାର ହେବ ନାହିଁ, ତେଣୁ ଏହାର ବନାନ ଭୁଲ ଅଛି। ଜ୍ୟୋତିର୍ବିଦ, ଏହାର ବନାନ ଠିକ୍ ଅଛି। ସୂର୍ଯ୍ୟାପରାଗ ଲେଖା ହେଇଛି, ସୂର୍ଯ୍ୟାପରାଗ ହେବ ନାହିଁ, ସୂର୍ଯ୍ୟୋପରାଗ ହେବ।
ତେଣୁ ଇଏ ବି ଭୁଲ ଅଛି। ସହାନୁଭୂତି ଇଏ ଠିକ୍ ଅଛି। ତ ଏଠି ଆମର ଅନୁସରଣ ଆଉ ସୂର୍ଯ୍ୟପରାଗର ବନାନ ଭୁଲ ଥିଲା। ତ ଇଏ ତ ଥିଲା ଆମର ସାହିତ୍ୟର 10ଟି ପ୍ରଶ୍ନ। ବର୍ତ୍ତମାନ ଆମେ ଗଣିତର 10ଟି ପ୍ରଶ୍ନ କରିବା। ଏକ ମାସରେ ଡ୍ୟାସ୍ଟି ପୂର୍ଣ୍ଣ ସପ୍ତାହ ଥାଏ। ତ ଏକ ମାସରେ 4ଟି ପୂର୍ଣ୍ଣ ସପ୍ତାହ ରହିବ, ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 1.5 କିଗ୍ରା ଆଉ 2.5 କିଗ୍ରା ମିଶି ଡ୍ୟାସ୍ କିଗ୍ରା ହୁଏ। ତ 1.5 କିଗ୍ରା ମାନେ କ'ଣ? 1 କିଗ୍ରା 500 ଗ୍ରାମ। 2.5 କିଗ୍ରା ମାନେ କ'ଣ? 2 କିଗ୍ରା ଆଉ 500 ଗ୍ରାମ। ତାହେଲେ ଏତିକି ମିଶିଲେ କେତେ ହେବ? ମିଶେଇ ଦିଅ। 4 କିଗ୍ରା ହେଲା, କେତେ ହେଲା? ତାହେଲେ ଆମର ସଠିକ ଉତ୍ତର କେତେ ହେଇଯିବ? 4 କିଗ୍ରା। ଏଇଠି ଆମେ ଟିକ୍ ମାରିଦେବା। ତାପରେ ଗୋଟେ ବଢ଼ିଆ ପ୍ରଶ୍ନ ଅଛି ପିଲାମାନେ, ଦେଖ, ଗୋଟେ ଇଟାର ଧାର ସଂଖ୍ୟା ତାର ତଳ ସଂଖ୍ୟାର କେତେ ଗୁଣ? ଦେଖ, ଗୋଟେ ଇଟାର ଧାର କେତେ ଅଛି? 12ଟି, ଠିକ୍ ନା ନାହିଁ? ତାର ତଳ କେତେ ଅଛି? 6ଟି। ତ ସିଏ ପଚାରୁଛି ତାର ଧାର ସଂଖ୍ୟାଟା ତଳ ସଂଖ୍ୟାର କେତେ ଗୁଣ, ମାନେ ଏ ଯେଉଁ 12ଟା 6ର କେତେ ଗୁଣ? 6ର କେତେ ଗୁଣ? 6ର 2 ଗୁଣ, କାରଣ 212। ତେଣୁ ଏଠି ହେବ କେତେ? 2 ଗୁଣ। ଏଇଟା ହେଇଯିବ ସଠିକ ଉତ୍ତର। ତ ବୁଝି ହେଉଛି ପିଲାମାନେ? ତ ମୁଁ ଭାବୁଛି ପିଲାମାନେ ତୁମେ ଗଣିତ ଗୁଡ଼ିକୁ ବୁଝିପାରୁଥିବ। ଯଦି ବୁଝିପାରୁନ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ତ ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ, 1ରୁ 12 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି କେତେ? ତ ଆକୁ ଆମେ ଦେଖ କେମିତି ସହଜରେ କରିବା। ଯେତେବେଳେ ଆମକୁ 1ରୁ କୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ କେତେଟା ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ପଚାରିଥିବ, ଆମେ କ'ଣ କରିବା ଦେଖ। ମନେକର ଆମକୁ ଏଠି 1ରୁ 12 ଯାଏଁ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ପଚାରିଛି। ତ 1ରୁ 12 ଯାଏଁ ଆମର କେତେଟା ଯୁଗ୍ମ ହେବ? 12 ହରଣ 2 ସମାନ 6ଟି। ତାହେଲେ ଯଦି ମୁଁ କହିବି 20 ଯାଏଁ କେତେଟା ଯୁଗ୍ମ, 20ର ଅଧା କରିଦେବ 10ଟି। ଯଦି ମୁଁ କହିବି 1ରୁ 30 ଯାଏଁ କେତେଟା ଯୁଗ୍ମ, ତୁମେ କ'ଣ କରିବ? 30 ହରଣ 2 କରିଦେବ 15ଟି। ତ ବର୍ତ୍ତମାନ ଆମେ ପାଇଗଲେ 1ରୁ 12 ଯାଏଁ 6ଟି ଯୁଗ୍ମ ଅଛି। ତାହେଲେ ତାଙ୍କର ସମଷ୍ଟି କେତେ ହେବ? ତ ତା ପାଇଁ ଆମର ସୂତ୍ର କ'ଣ? ଯେତୋଟି ଯୁଗ୍ମ ଆମେ ପାଇଲେ ସେଇଥିରେ ତା ପରବର୍ତ୍ତୀ ସଂଖ୍ୟାକୁ ଗୁଣିଦେବା। ମାନେ 6ଟା ଯୁଗ୍ମ ପାଇଥିଲେ, ସେଥିରେ 6 1 7 ଆମେ ଗୁଣିଦେଲେ 6 ସତା 42 ହେବ ଆମର ଉତ୍ତର। ତ ବୁଝିହେଲା ପିଲାମାନେ? ଆଉ ଗୋଟେ ଉଦାହରଣ ଦେଉଛି, ତୁମେମାନେ ବୁଝିପାରିବ। ମନେକର ଆମକୁ ଦେଇଥାନ୍ତା 1ରୁ 20 ଯାଏଁ ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ? 1ରୁ 20 ଯାଏଁ ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ? 1ରୁ 20 ଯାଏଁ ମାନେ କେତୋଟି ଯୁଗ୍ମ ଥିବ? 20ର ଅଧା ହେଲା 10, କାରଣ 10 ଦୁଣେ 2, 10ଟି ଯୁଗ୍ମ ଥିବ। ତ ତାଙ୍କର ଯୋଗଫଳ କେତେ ହେବ? ଯେହେତୁ 10ଟି ଯୁଗ୍ମ, ତମେ କ'ଣ କରିବ? 10 ଆଉ ତା ପରବର୍ତ୍ତୀ ସଂଖ୍ୟା କିଏ? 11 ଗୁଣିଦେବ, 110 ହେବ। ତ ମୁଁ ଭାବୁଛି ଏଇ ଗଣିତକୁ ତୁମେମାନେ ବୁଝିପାରିଥିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ। ଗୋପାଳ ପାଖରେ ଗୋବିନ୍ଦ ଠାରୁ 20ଟି କୋଳି ଅଧିକ ଥିଲା, ସିଏ ଗୋବିନ୍ଦକୁ 4ଟି କୋଳି ଦେଲା। ଗୋପାଳ ପାଖରେ ଗୋବିନ୍ଦ ଠାରୁ କେତେ କୋଳି ଅଧିକ ହେଲା ବୋଲି ପଚାରିଛି। ତ ଆମର କେତୋଟି କୋଳି ଅଧିକ ଅଛି? 20ଟି ଅଧିକ ଅଛି। ସେ କେତୋଟି ଦେଲା? 4ଟି। 4ଟି ଦେବା ଅର୍ଥ କ'ଣ? ପାର୍ଥକ୍ୟ ଆସିବ କେତେ? 4ର 2 ଗୁଣ ଆସିବ ପାର୍ଥକ୍ୟ, 4 ଦୁଣେ 8 ଆସିବ ପାର୍ଥକ୍ୟ। ତାହେଲେ ତାର ହବ କେତେ? ଥିଲା 20, କମିଯିବ 8, ହେଇଯିବ କେତେ? 12ଟି। ତ ପିଲାମାନେ କହିବାର କଥା କ'ଣ? ଯେତେବେଳେ ଜଣେ ଆଉ ଜଣଙ୍କଠୁ କିଛି ଅଧିକ ଜିନିଷ ରଖିଥାଏ, ସିଏ ତାକୁ ଯେତେ ଦିଏ ତାର 2 ଗୁଣ ତାର କମିଯାଏ। ମନେକର ସିଏ ଏଠି 4ଟି ଦେଲା, 4 ଦୁଣେ 8ଟି କମିବ। ଯଦି ସିଏ 5ଟି ଦେଇଥାନ୍ତା, 5 ଦୁଣେ 10ଟି କମିବ। ଯଦି ସିଏ 6ଟି ଦେଇଥାନ୍ତା, 6 ଦୁଣେ 12ଟି କମିଥାନ୍ତା। ତ ମୁଁ ଯାହା କହୁଛି ଠିକ୍ କହୁଛି କି ନାହିଁ, ଚାଲ ଗୋଟେ ପରୀକ୍ଷା କରିକି ଦେଖିଦେବା।
ତ ସେ କ'ଣ କହିଛି? ଗୋପାଳ ପାଖରେ ଗୋବିନ୍ଦ ଠାରୁ 20ଟି ଅଧିକ ଥିଲା। ମନେକର ଏଠି ଆମର ଗୋବିନ୍ଦ, ଏଠି ଗୋପାଳ। ମନେକର ଗୋବିନ୍ଦର 4ଟି, ଗୋପାଳର ତାଠୁ 20ଟି ଅଧିକ, ମାନେ 20ରୁ 4 ଅଧିକ ହେଇଗଲା କେତେ? 4ରୁ 20 ଅଧିକ କେତେ? 24। ତାପରେ କ'ଣ କହିଲା? ସେ ଗୋବିନ୍ଦକୁ 4ଟି କୋଳି ଦେଇଦେଲା। ଇଏ ଆକୁ ଯେତେବେଳେ 4ଟି କୋଳି ଦେଇଦେଲା, ୟାର ଥିଲା 4, ଇଏ ପାଇଲା 4, ହେଇଗଲା 8। ୟାର ଥିଲା କେତେ? 24, ଇଏ ଦେଇଦେଲା 4, ହେଇଗଲା କେତେ? 20। ତାହେଲେ ଦେଖ, ୟାର ହେଇଗଲା 20, ୟାର ହେଇଗଲା 8। ତ ବର୍ତ୍ତମାନ ଆଉ ତାର କେତେଟା ଅଧିକ ରହିଲା କେମିତି ଜାଣିବା? 20ରୁ 8 ଫେଡ଼ି ଦିଅ, 12। ଆମର ବାହାର ଥିଲା ନା ନାହିଁ 12? ତ ଏଇ ଜିନିଷକୁ ମନେ ରଖିବ। ତ ଯେତେବେଳେ ଜଣଙ୍କ ପାଖରେ କିଛି ଅଧିକ ଥାଏ, ସିଏ ଆର ଜଣକୁ ଯେତିକି ଦିଏ ତାର ପାର୍ଥକ୍ୟଟା 2 ଗୁଣ ଆସିବ। ତ ଯେହେତୁ ଏଠି ଆମର 4ଟି ଦେଇଥିଲା, ସେଥିପାଇଁ ତାର 8ଟି କମିଗଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁଟି ଅଧିବର୍ଷ ନୁହେଁ? ତ ପିଲାମାନେ, ଅଧିବର୍ଷ କି ନାହିଁ ଆମେ କେମିତି ପରୀକ୍ଷା କରନ୍ତି? ମସିହାକୁ 4 ଦ୍ୱାରା ହରିକି ପରୀକ୍ଷା କରନ୍ତି। ତ ତା ଛଡ଼ା ଆହୁରି କେମିତି ଆମେ ସହଜରେ ଜାଣିବା? ଯଦି ଗୋଟେ ମସିହାର ଡାହାଣ କଡ଼ରେ ଅତି କମ୍ରେ 2ଟା ଶୂନ ଥିବ, ତାହେଲେ ସେଇ ମସିହାଟା ଅଧିବର୍ଷ ହେବ। ତା ମାନେ କ'ଣ? 2000 ମସିହା କଥା ଦେଖିବା, ତାର ଡାହାଣ କଡ଼ରେ 2ଟି ଶୂନ ଅଛି, ତାହେଲେ ଏଇ ବର୍ଷ ଅଧିବର୍ଷ ପଡ଼ିବ, ଆମକୁ ଆଉ ହରଣ କରିବାକୁ ପଡ଼ିବନି। ସେମିତି 2500 ମସିହା ଯଦି କହିବା, ଦେଖ ଡାହାଣ କଡ଼ରେ 2ଟି ଶୂନ ଅଛି, ହରିବାକୁ ପଡ଼ିବନି, ଆମେ ଖାଲି ବି କହିଦେଇପାରିବା ଯେ ଅଧିବର୍ଷ ପଡ଼ିବ। ଆହୁରି ଆମେ କେମିତି ଜାଣିପାରିବା ନା, ଗୋଟେ ମସିହାର ଶେଷ 2 ଅଙ୍କ ମିଶିକି ଯେଉଁ ସଂଖ୍ୟାଟା ତିଆରି କରୁଥିବେ, ଯଦି ସେଇଟା 4 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସେଇ ମସିହା ବି ଅଧିବର୍ଷ ହେବ। ଦେଖ ତ ଏଇଠି ଆମର ଶେଷ 2 ଅଙ୍କ କେଉଁ ସଂଖ୍ୟାଟି ତିଆରି କରୁଛନ୍ତି? 20। ତ 20ଟା 4 ଦ୍ୱାରା ବିଭାଜ୍ୟ ନା ନାହିଁ? ନିହାତି ଭାବରେ ବିଭାଜ୍ୟ, କାରଣ 5 ଚଉ 20, ତେଣୁ ଏଇ ବର୍ଷ ଅଧିବର୍ଷ ପଡ଼ିବ। ବୁଝିହେଲା? ତାପରେ ଦେଖ 2022, ୟାର ଶେଷ 2 ଅଙ୍କ କେଉଁ ସଂଖ୍ୟାଟି ତିଆରି କରୁଛନ୍ତି? 22। 22 ଦେଖ ଆମର 4 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏଇ ମସିହାରେ ଅଧିବର୍ଷ ପଡ଼ିବ ନାହିଁ। ତାପରେ 2016, ୟାର ଶେଷ 2 ଅଙ୍କ କେଉଁ ସଂଖ୍ୟାଟି ତିଆରି କରୁଛନ୍ତି? 16। ଏଇ 16ଟା ଆମର 4 ଦ୍ୱାରା ବିଭାଜ୍ୟ, ତେଣୁ ଅଧିବର୍ଷ ପଡ଼ିବ। ଏଠି ଆମର ସେମିତି ଶେଷ 2 ଅଙ୍କ 12, ତ ଏଇ ବର୍ଷ ଅଧିବର୍ଷ ପଡ଼ିବ ନା ନାହିଁ? ନିହାତି ପଡ଼ିବ, କାରଣ 12ଟା 4 ଦ୍ୱାରା ବିଭାଜ୍ୟ। ତାହେଲେ ଆମର ସଠିକ ଉତ୍ତର କେଉଁଟା ହେବ? 2022। ଏଇ ମସିହାରେ ଅଧିବର୍ଷ ପଡ଼ିବ ନାହିଁ। ତ ପିଲାମାନେ, ତୁମେମାନେ ବି ଗୋଟେ ପରୀକ୍ଷା କରିକି ଦେଖିବ, 2032 ସରି 34 ମସିହା ଅଧିବର୍ଷ କି ନୁହେଁ ପରୀକ୍ଷା କରିକି କମେଣ୍ଟରେ ଜଣାଇବ। ଠିକ ଅଛି। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଏଇଭଳିଆ ପ୍ରଶ୍ନ ନିହାତି ଭାବରେ ପ୍ରତିବର୍ଷ ତୁମର ବୃତ୍ତି ପରୀକ୍ଷାରେ ପଡ଼ୁଛି। ତ ଗୋଟେ ଚିତ୍ର ଭିତରେ କେତୋଟି ତ୍ରିଭୁଜ କିମ୍ବା ଚତୁର୍ଭୁଜ ଅଛି ଗଣିବାକୁ ଦିଆଯାଉଛି। ତ ଆକୁ କେମିତି ଆମେ ସହଜରେ ଗଣିବା ଦେଖ। ତ ଯେତେବେଳେ ବି ତୁମର କୌଣସି ଗୋଟେ ଚତୁର୍ଭୁଜ ଦିଆଯାଇଥିବ ଆଉ ସେଇ ଚତୁର୍ଭୁଜର ଦୁଇଟା ଯାକ କର୍ଣ୍ଣକୁ ଯୋଗ କରାଯାଇଥିବ, ତାହେଲେ କେତୋଟି ତ୍ରିଭୁଜ ହେବ ନା 8ଟି ତ୍ରିଭୁଜ ତିଆରି ହେବ। କେତୋଟି? 8ଟି। ଯେତେବେଳେ ଗୋଟେ ଚତୁର୍ଭୁଜର କର୍ଣ୍ଣ ଗୁଡ଼ାକୁ ଯୋଗ କରିଦିଆଯାଇଥିବ, ସେତେବେଳେ ଆମର 8ଟି ତ୍ରିଭୁଜ ତିଆରି ହେବ, ତାକୁ ଆଉ ଗଣିବାକୁ ପଡ଼ିବନି। ତ ଦେଖ ଏଇ ଚିତ୍ରରେ ଏଇଟା ଗୋଟେ ଚତୁର୍ଭୁଜ, ତାର କର୍ଣ୍ଣମାନଙ୍କୁ ଯୋଗ କରାଯାଇଛି, ତା ମାନେ ଭିତରେ ଆମର 8ଟି ତ୍ରିଭୁଜ ତିଆରି ହେଲା। ଆଉ ବାହାରେ ଦେଖ ଏଇ ତଳେ ଗୋଟେ, ଏଇଟା ଗୋଟେ ତ୍ରିଭୁଜ, ମୋଟ ଉପରେ କେତେ? 8 1 9ଟି ତ୍ରିଭୁଜ ତିଆରି ହେଲା। ଏଇଟା ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 108ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ 2 ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ହେବ? ଦେଖ 108ରୁ ଆମକୁ ଅତି କମରେ କେତେ ବିୟୋଗ କରିବାକୁ କୁହାଯାଇଛି, ତେଣୁ ଆମକୁ କେଉଁଠିକି ପର୍ଯ୍ୟନ୍ତ ବିଚାର କରିବାକୁ ପଡ଼ିବ? ଦୁଇ ଅଙ୍କର ବୃହତ୍ତମ ଯୁଗ୍ମ ପର୍ଯ୍ୟନ୍ତ ବିଚାର କରିବାକୁ ପଡ଼ିବ। ତ ଆମର ଦୁଇ ଅଙ୍କର ବୃହତ୍ତମ ଯୁଗ୍ମ କିଏ? 9ରେ 8 98। ତ 108ରୁ କେତେ ଫେଡ଼ିଲେ ଆମର 98 ହେବ? ତାକୁ ଫେଡ଼ି ଦିଅ, ତ 10 ହେବ ଆମର ଉତ୍ତର। ତାହେଲେ ଆମେ ଯଦି 108ରୁ ଅତି କମ୍ରେ 10 ଫେଡ଼ିଦେବା, ଦୁଇ ଅଙ୍କର ଗୋଟେ ଯୁଗ୍ମ ସଂଖ୍ୟାଟେ ପାଇବା। ଏଇଠି ଦେଖ ପିଲାମାନେ, ଗୋଟେ ସୁନ୍ଦର ପ୍ରଶ୍ନ ଦିଆଯାଇଛି। ଗୋଟିଏ ବ୍ୟାଟ୍ ଓ ଦୁଇଟି ବଲ୍ର ଦାମ ମିଶିକି 445 ଟଙ୍କା। ଦୁଇଟି ବ୍ୟାଟ୍ ଓ ଚାରୋଟି ବଲ୍ର ଦାମ ମିଶିକି କେତେ ହେବ? ଦେଖ, ମୁଁ ଯଦି କହିବି ତମେ ଦୋକାନରୁ ଦୁଇଟି ବିସ୍କୁଟ କିଣିଲ, ଦୋକାନୀକି 6 ଟଙ୍କା ଦେଲ, ତମେ ସେଇ ଜାଗାରେ ଯଦି ଚାରୋଟି ବିସ୍କୁଟ କିଣିବ, ଦୋକାନୀକୁ କେତେ ଟଙ୍କା ଦେବ? ଯେହେତୁ ଜିନିଷ ଦ୍ୱିଗୁଣ କିଣିଲ, ଦାମ ବି ଦ୍ୱିଗୁଣ ସିଏ ନେବ। ତେଣୁ 6 ଗୁଣନ 2 ସମାନ 12 ଟଙ୍କା ନେବ। ବୁଝିହେଲା ନା ଜାଣି ହେଲାନି? ଯଦି ଆମେ ଦୁଇଟି ବିସ୍କୁଟ ବଦଳରେ ଛଅଟି ବିସ୍କୁଟ ଆଣୁଛନ୍ତି, ଯେହେତୁ ଜିନିଷ ଆମେ ଆଣିଲେ 3 ଗୁଣ, ଦାମ ବି ସିଏ 3 ଗୁଣ ନେବ। 6 ଗୁଣନ 3 ସମାନ 18 ଟଙ୍କା ନେବ। ତ ବୁଝିପାରିଲ? ତ ଦେଖ, ଏଇଠି ଯଦି ଆମେ ଭଲକି ଲକ୍ଷ୍ୟ କରିବା, ପ୍ରଥମେ ସେ କ'ଣ କରିଛି? ଗୋଟେ ବ୍ୟାଟ୍ ଆଉ ଦୁଇଟି ବଲ୍ କିଣିଛି, 445 ଟଙ୍କା ଦେଇଛି। ତା ପରବର୍ତ୍ତୀ ସମୟରେ ସେ କ'ଣ କରିଛି? ଗୋଟେ ବ୍ୟାଟ୍ ବଦଳରେ ଦୁଇଟା ବ୍ୟାଟ୍, ଦୁଇଟି ବଲ୍ ବଦଳରେ ଚାରିଟି ବଲ୍ ସେ କିଣିଛି। ତାହେଲେ ଆମେ କହିପାରିବା ସେ ଏଠାରେ 2 ଗୁଣ ଜିନିଷ କିଣିଛି। କ'ଣ କରିଛି? 2 ଗୁଣ ଜିନିଷ କିଣିଛି। ଯେହେତୁ ଜିନିଷ 2 ଗୁଣ କିଣିଛି, ଦାମ ବି 2 ଗୁଣ ଦେବ। ତାମାନେ 445 ଟଙ୍କା ଆଗେ ଦେଉଥିଲା, ତ ବର୍ତ୍ତମାନ ତାର ଦ୍ୱିଗୁଣ ଦେବ। 445 ଗୁଣନ 2 କର କିମ୍ବା 445ରେ ଆଉ ଥରେ 445 ମିଶାଇ ଦିଅ, ତ ହେଇଯିବ କେତେ? 4 ଦୁଣେ 8, 1 9, 4 ଦୁଣେ 8, 890 ହେଇଯିବ ୟାର ସଠିକ୍ ଉତ୍ତର। ଏଇଠି ଆମେ ଟିକ୍ ମାରିଦେବା, 890 ହେଇଯିବ। ଏଇ କଥା ପିଲାମାନେ ମନେ ରଖିବ, ଆମେ ଯେତେ ଗୁଣ ଜିନିଷ କିଣିବା ସେତେ ଗୁଣ ବି ଦାମ ଦେବାକୁ ପଡ଼ିବ। ତ ପରବର୍ତ୍ତୀ ପ୍ରଶ୍ନ, 3ରୁ 8 ପର୍ଯ୍ୟନ୍ତ ଅଙ୍କମାନଙ୍କୁ ବ୍ୟବହାର କରିକି ଗୋଟିଏ ବୃହତ୍ତମ ସଂଖ୍ୟା, ଗୋଟିଏ କ୍ଷୁଦ୍ରତମ ସଂଖ୍ୟା ଲେଖି ବିୟୋଗ କଲେ ବିୟୋଗ ଫଳ କେତେ ହେବ? ବଢ଼ିଆ ପ୍ରଶ୍ନ। ଆକୁ ଦେଖ କେମିତି ଆମେ କରିବା। ଆମ ପାଖରେ ଅଙ୍କ ଅଛି 3ରୁ 8 ଯାଏଁ। ଆମେ ବୃହତ୍ତମ ସଂଖ୍ୟା ଗଢ଼ିବା ମାନେ କ'ଣ? ବାମ ପଟରୁ ଆମକୁ ବଡ଼ ଅଙ୍କ ଥୋଇବାକୁ ପଡ଼ିବ। ତାହେଲେ 8, 7, 6, କାରଣ ଆମକୁ ବୃହତ୍ତମ ଗଢ଼ିବାର ଥିଲେ ବାଁ ପଟରୁ ବଡ଼ ଅଙ୍କ ଥୋଇବାକୁ ପଡ଼ିବ। କ୍ଷୁଦ୍ରତମ ଗଢ଼ିବାକୁ ଥିଲେ କ'ଣ ହେବ? ବାଁ ପଟରୁ ସାନ ଅଙ୍କ ଥୋଇବାକୁ ପଡ଼ିବ। ତ ସେଥିପାଇଁ ଆମର ସାନ ସଂଖ୍ୟାଟା କେଉଁଟା ହେବ? 3, 4, 5, ମାନେ 345। ସିଏ କହୁଛି ୟାଙ୍କର ବିୟୋଗ ଫଳ କେତେ ହେବ? ଫେଡ଼ିଦେଲେ ସିନା ଜାଣିବା। ଫେଡ଼ି ଦିଅ, 1 ହେବ, 3 ହେବ, 5 ହେବ, 531 ହେଇଯିବ ୟାର ସଠିକ୍ ଉତ୍ତର। ତ ଭାବୁଛି ପିଲାମାନେ ବୁଝିପାରିଥିବ। ତ ବର୍ତ୍ତମାନ ଆମେ ଗଣିତର ମଧ୍ୟ 10ଟି ପ୍ରଶ୍ନ ସାରିଦେଲେ। ଆଶା କରୁଛି ତୁମେମାନେ ବୁଝିପାରିଥିବ ଆଉ ଭଲ ବି ଲାଗିଥିବ। ତ ବର୍ତ୍ତମାନ ଆମେ ସାମାଜିକ ବିଜ୍ଞାନର 10ଟି ପ୍ରଶ୍ନ କରିବା। ତ ପ୍ରଥମ ପ୍ରଶ୍ନ ଦେଖ କ'ଣ ଅଛି, ସବଡିଭିଜନର ମୁଖ୍ୟ କିଏ? ଦେଖ ପିଲାମାନେ, ସବଡିଭିଜନ ମାନେ କ'ଣ? ଓଡ଼ିଆରେ ତାକୁ କୁହନ୍ତି ଉପଖଣ୍ଡ। ତେଣୁ ତାର ମୁଖ୍ୟ ହେବେ ଉପଜିଲ୍ଲାପାଳ। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲାର ଶିକ୍ଷା ପ୍ରସାର ଓ ଉନ୍ନତିର ମୁଖ୍ୟ କିଏ? ତ କିଏ? ଜିଲ୍ଲା ଶିକ୍ଷାଧିକାରୀ, ଯାହାକୁ ଆମର ଇଂଲିଶରେ DEO ବୋଲି କୁହାଯାଉଛି। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ଅଦାଲତରେ ନଥାନ୍ତି? ଅର୍ଦ୍ଦଳି, ପେସ୍କାର, ଓକିଲ, ମେୟର। ଏମାନେ ସମସ୍ତେ ଥାଆନ୍ତି, ମେୟର ନଥାନ୍ତି। ତ ମେୟର କେଉଁଠି ଥାଆନ୍ତି? ଆମର ମହାନଗର ନିଗମରେ ଥାଆନ୍ତି। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ପରବର୍ତ୍ତୀ ପ୍ରଶ୍ନ, ତ ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ରକ୍ତ ସଞ୍ଚାଳନର କେନ୍ଦ୍ର? ହୃତ୍ପିଣ୍ଡ, କାରଣ ହୃତ୍ପିଣ୍ଡ ଯୋଗୁଁ ହିଁ ଆମର ରକ୍ତ ସଞ୍ଚାଳନ ହେଉଛି। ତାପରେ ବଢ଼ିଆ ପ୍ରଶ୍ନଟେ ପିଲାମାନେ, ଆକୁ ମନେ ରଖ, କାମରେ ଆସିବ। ଶରୀରର କେଉଁ ଅଙ୍ଗରେ ନିମୋନିଆ ହେଇଥାଏ? ତ ନିମୋନିଆ କେଉଁ ଅଙ୍ଗରେ ହେଇଥାଏ? ଫୁସଫୁସରେ ହେଇଥାଏ। ଆମକୁ ଯଦି ନିମୋନିଆ ହେବ ତାହେଲେ କ'ଣ ହେବ? ଆମର ଶ୍ୱାସଜନିତ ଅସୁବିଧା ଦେଖାଯିବ, ଆମକୁ ଥଣ୍ଡା ହେବ, ଜ୍ୱର ହେବ, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବ। ତେଣୁ ନିମୋନିଆ ଆମର ଗୋଟେ ଶ୍ୱାସଜନିତ ରୋଗ ଯେଉଁଟାକି ଫୁସଫୁସରେ ହେଇଥାଏ। ତାପରେ ଦେଖ, ସୁଜି କେଉଁଥିରୁ ତିଆରି ବୋଲି ପଚରାଯାଇଛି। ସୁଜି କେଉଁଥିରୁ ତିଆରି ନା ଗହମରୁ ତିଆରି। ଏଇଟା ତ ପିଲାମାନେ ତମେ ସମସ୍ତେ ଜାଣିଥିବ। କେଉଁ ଗଛର ଫୁଲକୁ ଭଣ୍ଡା ବୋଲି କୁହାଯାଏ? କଦଳୀ ଗଛର ଫୁଲକୁ ଭଣ୍ଡା ବୋଲି କୁହାଯାଏ। ତାପରେ ଦେଖ, କେଉଁ କାମ ଡାକଘରେ ହୁଏ ନାହିଁ? ତ ଆମର ଚିଠି ପକାଇବା, ମନି ଅର୍ଡ଼ର ପଠାଇବା, ଟଙ୍କା ସଞ୍ଚୟ କରିବା, ଏଇସବୁ କାମ ତ ଆମର ଡାକଘରେ ହୁଏ। ଗୃହ ଋଣ ଆଣିବାଟା ଆମର ଡାକଘରେ ହୁଏ ନାହିଁ, ସେଟା ଆମର ବ୍ୟାଙ୍କର କାମ। ତେଣୁ ଆମର ଗୃହ ଋଣ ଆଣିବାଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ମହାନଗର ନିଗମରେ କେଉଁ ସରକାରୀ ଅଧିକାରୀ କାମ କରନ୍ତି? ମହାନଗର ନିଗମରେ ତାଙ୍କୁ କ'ଣ କୁହାଯାଏ? କମିଶନର ବୋଲି କୁହାଯାଏ। ତାପରେ ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ କିଏ? ତ ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ ହେଉଛନ୍ତି ସଭାପତି। ଫୌଜଦାରୀ ଅଦାଲତରେ କେଉଁ ବିଷୟ ବିଚାର ହୁଏ ନାହିଁ? ତ ଆମର ମାରପିଟ ହେଇଗଲା, ଗଣ୍ଡଗୋଳ, ଚୋରି, ଡକାୟତି, ଏଇସବୁ କାମ ଆମର, ତ ଏଇସବୁର ମାମଲା ଆମର ଫୌଜଦାରୀ ଅଦାଲତରେ ବିଚାର ହୁଏ। କିନ୍ତୁ ଆମର ଜମିଜମା ବାବଦ ଫୌଜଦାରୀ ଅଦାଲତରେ ବିଚାର ହୁଏ ନାହିଁ, ସେଥିପାଇଁ ଆମକୁ ଦେୱାନୀ ଅଦାଲତକୁ ଯିବାକୁ ପଡ଼ିବ। ତ ଆମର ସଠିକ ଉତ୍ତର ହେଇଯିବ କେଉଁଟା? ଜମିଜମା ବିବାଦ। ତାହେଲେ ବର୍ତ୍ତମାନ ଆମର ସାମାଜିକ ବିଜ୍ଞାନର ବି 10ଟି ପ୍ରଶ୍ନ ସରିଗଲା। ତ ବର୍ତ୍ତମାନ ଆମେ ମାନସିକ ଦକ୍ଷତା ଆଡ଼କୁ ଯିବା। ବଢ଼ିଆ ପ୍ରଶ୍ନ ଅଛି ଦେଖ, ତୁମ ଅଜାଙ୍କର ଗୋଟିଏ ଝିଅ ଥିଲେ ସେଇ ଝିଅଟି ତୁମର କ'ଣ ହେବ? ଅଜାଙ୍କର ଗୋଟିଏ ଝିଅ ମାନେ କ'ଣ? ଆମର ସେ ମା ହେବେ। କାରଣ ଯେତେବେଳେ ଏକରୁ ଅଧିକ ଝିଅ ଥାନ୍ତେ ତାହେଲେ ଆମେ ଆଉ କ'ଣ ଚିନ୍ତା କରିଥାନ୍ତେ, ମାଉସୀ କି କ'ଣ ହେଇଥାନ୍ତେ, କିନ୍ତୁ ଗୋଟେ ମାତ୍ର ଝିଅ ମାନେ ସେ ଆମର ମା ହିଁ ହେବେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, ପ୍ରଥମ ଯୋଡ଼ାର ସମ୍ପର୍କ ଦେଖି ଦ୍ୱିତୀୟ ଯୋଡ଼ାର ଖାଲି ଜାଗାରେ ଲେଖିବା। ଦେଖ, ଏଠି କ'ଣ ଅଛି? BGLQ ଅଛି, DINS ହେଇଛି, ତ CHMRଟା କ'ଣ ହେବ ବୋଲି ସେ ଆମକୁ ପଚାରିଛି। ଦେଖ, ଏଇ ପ୍ରଥମ ଦ୍ୱିତୀୟ ଭିତରେ କ'ଣ ସମ୍ପର୍କ ଅଛି? ବିରୁ ଡି ହେଇଛି, ମାନେ ବି ପରେ ଗୋଟେ ଲେଟର ଛାଡ଼ି ଦେଇଛି, ସି ଛାଡ଼ି ଦେଇକି ଡି ହେଇଛି। ଜି ପରେ I ହେଇଛି, ଜି ଏଚ୍ ଛାଡ଼ି ଦେଇକି I ହେଇଛି। ସେମିତି ଏଲ୍ ପରେ ଏମ୍ ଛାଡ଼ି ଦେଇକି ଏନ୍ ହେଇଛି। ସେମିତି କ୍ୟୁ ପରେ ଆର୍ ଛାଡ଼ି ଦେଇକି ଏସ୍ ହେଇଛି। ତ ଗୋଟେ ଗୋଟେ ଲେଟର ଆମକୁ ଡେଇଁ ଡେଇଁ ଯିବାକୁ ପଡ଼ିବ। ସି ପରେ ଡି ଛାଡ଼ିଦେବା, ଇ ହେବ। ଏଚ୍ ପରେ I ଛାଡ଼ିଦେବା, ଜେ ହେବ। ଏମ୍ ପରେ ଏନ୍ ଛାଡ଼ିଦେବା, ଓ ହେବ। ତାପରେ ଆର୍ ପରେ ଏସ୍ ଛାଡ଼ିଦେବା, ଟି ହେବ। ତ ଆମର ଏଇଟା ପ୍ରଥମ ଅପସନ୍ରେ ଦେଇଛି EJOT, ଏଇଟା ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ଦେଖ, ଆମର ଏଇ ଯେଉଁ ଲେଖା ହେଇଛି ଫେସ୍, ଏଇ ଛବିଟା ଜଳରେ କେମିତି ଦେଖାଯିବ? ତ ଆମର ଜଳରେ ଏଇସବୁର ପାର୍ଶ୍ୱ ପରିବର୍ତ୍ତନ ହେଇଯିବ। ପାର୍ଶ୍ୱ ପରିବର୍ତ୍ତନ ହେଇଯିବ ମାନେ ଦେଖ କ'ଣ, ଏମିତି ହିଁ ଦେଖାଯିବ। ତ ଆମର ଗ ଅପସନ୍ଟି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବଢ଼ିଆ ପ୍ରଶ୍ନ, ମନେ ରଖ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଥିଲେ, ଏଇ କଥାଟିକୁ ଜାଣ। କିନ୍ତୁ ତାପରେ ଆମକୁ ସେ କ'ଣ ପଚାରିଛି ଦେଖ, ତେଣୁ ତାଙ୍କୁ କ'ଣ ବୋଲି କହିବା? ଯେହେତୁ ସେ ଓଡ଼ିଆ ଭାଗବତ ଲେଖିଥିଲେ, ତାଙ୍କୁ ଆମେ କବି ବୋଲି କହିବା। ଏଇଟା ହେଇଯିବ ସଠିକ ଉତ୍ତର। ଦେଖ, ବଢ଼ିଆ ପ୍ରଶ୍ନ। ମାତା ଗୀତା ଠାରୁ ସାନ କିନ୍ତୁ ସୀତା ଠାରୁ ବଡ଼। ରୀତା ଗୀତା ଠାରୁ ବଡ଼, ତେବେ ସମସ୍ତଙ୍କ ଠାରୁ କିଏ ବଡ଼? ତ ଆକୁ ଦେଖ ଆମେ କେମିତି କରିବା। ମାତା ଗୀତା ଠାରୁ ସାନ, ଆମର ଏ ଯେଉଁ ମାତା ରହିଲା ସିଏ ଗୀତା ଠାରୁ ସାନ, ସାନ ଚିହ୍ନ ତା ପାଇଁ ଦେଇଦେଲେ, ବୁଝି ହେଉଛି। ମାତା ଗୀତା ଠାରୁ ସାନ କିନ୍ତୁ ସୀତା ଠାରୁ ବଡ଼। ମାତା ଯେଉଁ ରହିଲା କାହାଠୁ ବଡ଼? ସୀତା ଠାରୁ ବଡ଼, ବୁଝିହେଲା। ରୀତା କିନ୍ତୁ ଗୀତା ଠାରୁ ବଡ଼। ଏଇ ଯେଉଁ ଗୀତା ରହିଲା ତାଠୁ କିଏ ବଡ଼? ରୀତା ବଡ଼। ତାକୁ ଆମେ ଚିହ୍ନ ମାଧ୍ୟମରେ ଲେଖିଦେଲେ। ତ ବର୍ତ୍ତମାନ ମୋତେ କହିଲ ଏ ସମସ୍ତଙ୍କ ଭିତରେ ବଡ଼ କିଏ? ଦେଖ, ଏ ରୀତା ହେଉଛି ସମସ୍ତଙ୍କ ଠାରୁ ବଡ଼।
ଆମର ସଠିକ୍ ଉତ୍ତର ହେଇଯିବ ରୀତା। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ତ ଆମର ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଦିଲ୍ଲୀଠାରେ ଅଛି। ଯଦି ଉଚ୍ଚ ନ୍ୟାୟାଳୟ ପଚାରିଥାନ୍ତା ତାହେଲେ କଟକରେ, କିନ୍ତୁ ଆମର ସର୍ବୋଚ୍ଚ ନ୍ୟାୟାଳୟ ପଚାରିଛି, ତେଣୁ ଏହାର ସଠିକ୍ ଉତ୍ତର ଦିଲ୍ଲୀ ହେବ। ତାପରେ ପଚାରିଲା, କାର୍ତ୍ତିକ ମାସ ଓ ମାର୍ଗଶିର ମାସକୁ ନେଇ କେଉଁ ଋତୁ ହେଇଥାଏ? ତ ଆମର କାର୍ତ୍ତିକ ଆଉ ମାର୍ଗଶିରକୁ ନେଇକି ହେମନ୍ତ ଋତୁ ହେଇଥାଏ। ତାପରେ ରାମ, ଦାମ ଓ ବାମର ମୋଟ ବୟସ 21, ତେବେ 3 ବର୍ଷ ପରେ ସେମାନଙ୍କର ବୟସ କେତେ ହେବ? ଦେଖ, 3 ବର୍ଷ ପରେ ରାମ ବି ବଢ଼ିବ 3, ଦାମ ବି ବଢ଼ିବ 3, ବାମ ବି ବଢ଼ିବ 3, ମୋଟ ଉପରେ 3 3 6 3 9 ବର୍ଷ ବଢ଼ିବେ। ତାହେଲେ ବର୍ତ୍ତମାନ ହେଉଛି 21 ବର୍ଷ, 3 ବର୍ଷ ପରେ 3 ଜଣ ଯାକ ମୋଟ ଉପରେ 9 ବର୍ଷ ବଢ଼ିଯିବେ, ହେବ କେତେ? 30 ବର୍ଷ। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତାପରେ ଦେଖ ପିଲାମାନେ, ବଢ଼ିଆ ପ୍ରଶ୍ନ। ଗୋଟିଏ ଧାଡ଼ିରେ କିଛି ପିଲା ଠିଆ ହେଇଥିଲେ, ପଞ୍ଚଦଶ ସ୍ଥାନରେ ଥିବା ପିଲାଟି ଠିକ୍ ମଝିରେ ଠିଆ ହେଇଛି, ତେବେ ଧାଡ଼ିର ପିଲା ସଂଖ୍ୟା କେତେ? ଦେଖ, ତାମାନେ ସେ କହୁଛି ପଞ୍ଚଦଶ ପିଲାଟି, ତାମାନେ 15 ନମ୍ବର ସ୍ଥାନରେ ଯିଏ ଠିଆ ହେଇଛି ସିଏ ମଝିରେ ଠିଆ ହେଇଛି। ତାମାନେ ଏପଟରୁ ଗଣିଲେ ଆମର 15 ଜଣ ହେବେ, ସେପଟରୁ ମଧ୍ୟ ଗଣିଲେ 15 ଜଣ ହେବେ। କେତେ ଜଣ ପିଲା ଅଛନ୍ତି ଆମେ ଜାଣିବା ନା, 15ର 2 ଗୁଣ କରିଦେବା। କ'ଣ କରିବା? 15ର 2 ଗୁଣ 30 କରିଦେବା, 30ରୁ ଆଉ 1 କମେଇଦେବା, 29 ଜଣ ଅଛନ୍ତି। ତ ଆଉ ଗୋଟେ ପ୍ରଶ୍ନ କରିବା, ତୁମେମାନେ ଭଲ ଭାବରେ ଜାଣିପାରିବ। ଏଠି ଦେଖ, 1 2 3 4 5। ମୁଁ ମନେକର କହିବି କେତେ ଜଣ ପିଲା ଠିଆ ହେଇଛନ୍ତି, ଯେଉଁ ପିଲାଟି ତୃତୀୟ ସ୍ଥାନରେ ଅଛି ସେ ମଝିରେ ଅଛି। ତ କେତେ ଜଣ ପିଲା ଠିଆ ହେଇଛନ୍ତି ଆମେ କେମିତି ବାହାର କରିବା? ଯେହେତୁ ତୃତୀୟ ପିଲାଟି ମଝି, ଆମେ କ'ଣ କରିବା? 3 ଗୁଣନ 2 କରିଦେବା 6, ଯେତିକି ହେଲା ତା ଦେହରୁ ଆଉ 1 ଫେଡ଼ିଦେବା 5। ଦେଖ, ଆମର ଏଠି 5 ଜଣ ପିଲା ଥିଲେ ନା ନାହିଁ? ତ ଆମର ସଠିକ୍ ଉତ୍ତର ହେଇଯିବ କେତେ? 29। ତାହେଲେ ଏଇଠି ଆମର 40ଟି ପ୍ରଶ୍ନ ସରିଲା। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ ଆଉ ତୁମେମାନେ ସହଜରେ ବୁଝିପାରିଥିବ। ଯଦି ତୁମେମାନେ କହିବ ତାହେଲେ ଏଇ କ୍ଲାସ୍କୁ ଆମେ ଆଗକୁ କଣ୍ଟିନ୍ୟୁ କରିବା।